ହ୍ୟାଲୋ, ହାଏ, ନମସ୍କାର, welcome to back my YouTube channel.
ତାପରେ ଆଉଥରେ ଫୋନ୍ କଲେ, ଏ ମା, ତମେ ଆସିଲନି ଆଉ ମନେ ନାହିଁ, ପଳେଇ ଆଇଲୁ ପଛରେ ନା ଜିନିଷ ଧରିଗଲା। ଆଉ ନହେଲେ ଆସ୍ତେ ଆସ୍ତେ ତଳକୁ ଆସେ, ମୁଁ ଯାଉଛି ଆଉଥରେ ଗାଡ଼ି ବୁଲେଇ।
ତୋର ବାପା ମେନ୍ ଲୋକ ପଳେଇ ଆଇଛି ରେ।
ଏତେ ରାତିରେ ଆଉଥରେ କାଇଁ ବୁଲେଇକି ଆସିବ ପାପ।
ଟିକେ ଗହଳି ଦେଖିଲେ ସେ ବେର କରିଦଉଛି।
ଏପଟେ ସେପଟେ ହେଇଯାଉଛି।
ହଁ, ସାଙ୍ଗେ
ନାଇଁ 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 ଦିଦି, ଥାଉ, ଆମେ ତ ଗୋଟେ ରାତି ରାତି କୁଆଡ଼େ ଅଧା ପଳେଇଲାଣି ଆଉ ଘଣ୍ଟାର
ନାଇଁ ନ କଲେ ହେଲେ ଗୋଟେ ସେମାନଙ୍କୁ ବତାବତି କରିବାର ଗୋଟେ ଅଛି ନା
ଥାଉ ଦିଦି କହିଲୁ, ହଉ ରେ, ସକାଳୁ ଆସିବ।
ସେ ପାରବ ନାହିଁ ସିନା ଟିକେ ଖାଇକିରା ଟିକେ ସେମିତି କର।
କହିଲେ ସେମାନେ ଶୋଇବେ। ସେପଟେ ଦେଖା, ଏପଟେ ଦେଖା, ମାତ୍ର ନିଆଁ ପାଉଛି ସେମାନେ ଥିଲେ ନା ଯେ ଆଉ କେମିତି କଥା
ସେପଟେ ଚାଲିକି ଏପଟେ ଘାଟି ତ ଆହୁରି ପୁରା କେତେ ଛୋଟ ଛୋଟ ଘର ଦେଖାଯାଉଛି।
ସେ ଦେଖିଲେ ବଢିଆ ଦେଖାଯାଉଛି ନାଇଁ? ତାହେଲେ ବାଇକରେ ଯାଇଛୁ ଭାଇ ଘାଟିରେ?
ବାଇକରେ ନାହିଁ,
ବସ୍ ଗଲାବେଳେ ଅନେଇ ଅନେଇ ଯାଉଛୁ।
ମୁଁ ସେ ମାର୍କ କଲି, ନହେଲେ କଥା ହଉଥିଲେ। ତାପରେ ମତେ କହିଲେ, ଝିଅ ତମ
ବୁଝିଲି ଯେ।
ବୁଝିଲି, ହଁ ଯେ।
କିଏ କିଏ ଆଉ ତାର ସେ
ରାଣୀ ମାନେ ବୋଲେରୋରେ ଗଲେ କିରେ?
ଏଇଠି ଟିକେ ଏମିତି ରାସ୍ତା ପକେଇଛନ୍ତି ଆଉ ଟିକେ ସିଆଡକୁ ମୁଣ୍ଡା ବଡି
ଆମର ଯେମିତି ଗେଣ୍ଡୁଲି ବାଡି।
ଯେ ତମର ଶୁଭା ଯାଉଛି ଭଲ। ଏଟା ମୁଣ୍ଡା।
ଖୁନ୍ଦା ମାନେ ଭଲ, ଖୁନ୍ଦା ଖାଲି ଖାଇବ, ଆଉ କିଛି ନାହିଁ। ଖୁନ୍ଦା ଖାଇବ।
ଖୁନ୍ଦା ଖାଇବ, ଖୁନ୍ଦା।
ଓକେ, ଆମେ ଆସିକି ଗାଁରେ ପହଞ୍ଚି ଯାଇଛୁ। ଏବେ ଯିବା ଘରକୁ, ଆଉ ଘରେ ଯାହା ସବୁ କାମ ଅଛି କାମ ସବୁ କରିବା, ଆଉ ଯାହା ଯେତିକି ପ୍ରସେସନ୍ ଚାଲିବ, ଆଉ କ'ଣ ଆଉ ନେକ୍ସଟ ଷ୍ଟେପ୍ କ'ଣ କ'ଣ ସବୁ ଅଛି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି। ମୋ ସାଙ୍ଗର ବାହାଘର କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଓକେ, ସବୁ ଟେଣ୍ଟ ଫେଣ୍ଟ ସବୁ କାମ ଅଲରେଡ଼ି ସରିଯାଇଛି। ଆଉ ଯାଉ ଯାଉ ନା ମୋର ଫାର୍ଷ୍ଟ ବେଦି ଉପରେ ଆଖି ପଡ଼ିଥିଲା। ବେଦିଟା କେତେ କ୍ୟୁଟ୍ ଦେଖାଯାଉଥିଲା, ବହୁତ ବଢ଼ିଆ ଦେଖାଯାଉଛି ବେଦିଟା। କି ଆମେ ପହଞ୍ଚିଲା ବେଳେ ଦେଖିଲୁ ଏଇଠି ଆଉ ପୂଜା ପାଇଁ କ'ଣ କ'ଣ ସବୁ ଚାଲିଛି। ଦେଖନ୍ତୁ, ଆମର ଏମିତି ସବୁ ପୂଜା ହୁଏ। କ'ଣ କ'ଣ ପୂଜା ହୁଏ ମୁଁ ତ ଜାଣିନି। ଆମେ ଫାର୍ଷ୍ଟ ଗଲା ପରେ ନା ଫାର୍ଷ୍ଟ ଆମର ହଳଦୀ ହେବ ନା, ଆମେ ହଳଦୀର ପ୍ରିପାରେସନ୍ ପାଇଁ ଚାଲିଲୁ। ଆଉ ଏଇଠି ଦେଖିପାରୁଥିବେ, ମୋ ସାଙ୍ଗର ହଳଦୀ ପାଇଁ ପ୍ରିପାରେସନ୍ ଚାଲିଛି, ଯାହା ବି ମେକଅପ୍ ଚାଲିଛି। ଆଉ ଅଲରେଡ଼ି ମୋ ସାଙ୍ଗର ଶାଢ଼ୀ ୱେର୍ ବି ଡନ୍ ହେଇସାରିଛି, ଅଲରେଡ଼ି ଆମର ସରି ଆସିଲାଣି। ହଳଦୀ ପାଇଁ ଯାହା ବି ସଜା ସଜା ସରିଯାଇଛି, ଆଉ କିଛି ଟାଇମ୍ ପରେ ହଳଦୀ ଷ୍ଟାର୍ଟ ହେଇଯିବ। ତାପରେ ମୁଁ ଆମ ସାଙ୍ଗ ଆମ ପାଇଁ ବି କିଛି ଆଣିଥିଲା। ସେ ଆମକୁ କହିଲା କି ସେ ନିଜେ ଲଗେଇଦେବି। ସେ ନିଜେ ହିଁ ଲଗେଇ ଦେଇଛି ସମସ୍ତଙ୍କୁ। କେତେ ବଢ଼ିଆ ଲାଗୁଛି ନା? ମୋ ସାଙ୍ଗ ତ ଆଜି ବହୁତ ସୁନ୍ଦର ଦେଖାଯାଉଛି। କେଉଁ ପରୀଠୁ ବି ଅଧିକ ସୁନ୍ଦର ଦେଖାଯାଉଛି ନା ମୋ ସାଙ୍ଗ। ବେଦିର ଏପଟେ ଭାଇ କିଛି ସୁଟିଂ କରିଛନ୍ତି, ଆମେ ସେଇଠି ଠିଆ ହେଇକି ଦେଖୁଥିଲୁ। ଦେନ୍ ଆମର ହଳଦୀ ପାଇଁ ସଜ ସରିବା ପରେ ଆମେ ଯାଉଛୁ, ହଳଦୀର କିଛି ସୁଟିଂ ହେବ, ତ ଆମେ ଆଗକୁ ଯାଉଛୁ।
ଲିପିନା, ହାଏ କରିଦିଅ ଆମ ବ୍ଲଗକୁ ଟିକେ।
ଦୁଲହନ।
ଦୁଲହନ, ଦୁଲହନ।
ମୁଁ ଆପଣମାନଙ୍କୁ କହିଥିଲି କିଛି ସୁଟିଂ ପାଇଁ ଯାଉଛୁ। ଏଇଠି ହଳଦୀର କିଛି କ୍ଲିପ୍ସ ହେବ, ସୁଟ୍ ହେବ, ସେପଟେ ଚାଲିଛି ତାଙ୍କର ସବୁ ଯାହା ଯାହା ସୁଟ୍ ହେବ ଆରମ୍ଭ କରିଦେଇଛନ୍ତି ସେମାନେ ସୁଟ୍ଟା। ଦେଖିବା ଆଉ କ'ଣ କ'ଣ ସବୁ ସୁଟ୍ ହେଉଛି।
ଏ ଆସିବେ ରାନି, ମୁଁ ତୋଠୁ କ'ଣ ଅଧିକା କ୍ୟାମେରା ଜାଣିଛି? ଧର।
ଆଉ ଥରେ ଆଉ ଥରେ ନେବା, ଆଉ ଥରେ ନେବା। Ready, same same. Ready ଦିଦି, 3, 2, 2, 1, 1.
ହଳଦୀ ପରେ ପରେ ଆମମାନଙ୍କୁ ଖାଇବା ପାଇଁ ଯାଇଥିଲୁ ଆଉ ଭୋକ ବି ଲାଗୁଥିଲା। ଆମେ ଯାଇକି ଖାଇବା ଜାଗାରେ ଯାଇକି ପହଞ୍ଚି ଯାଇଥିଲୁ। ଆମେ ବସିଛୁ ବି। ଆମ ପଟେ ନା ଖାଇବାଟା ପ୍ରାୟ ଏମିତି ହୁଏ, ଆମର ବଫେ ସିଷ୍ଟମ୍ ବହୁତ କମ୍। ହାତ ଧୋଇକି ଆମେ ବସିଯାଇଛୁ। କ'ଣ କ'ଣ ଖାଇବା ହେଇଛି, ଭୋକ ବି ଲାଗୁଛି ବହୁତ। ଏକେ ମୁଁ ମାନେ ଖାଇବାଟା ନା ମୁଁ ଭିଡ଼ିଓ ବନେଇନି। ଦେନ୍ ଖାଇସାରିବା ପରେ ଆମେ ଆସିଛୁ ରୁମ୍କୁ। ଆଉ ୟା ପରେ ଆମ ବ୍ରାଇଡ଼କୁ ନା ପୁଣି ମ୍ୟାରେଜ୍ ପାଇଁ ରେଡ଼ି କରିବାକୁ ପଡ଼ିବ। ତ ଆମେ ଆସିଛୁ ଆଉ ସେପଟେ କାମ ରେଡ଼ି ଚାଲିଛି ବ୍ରାଇଡ଼କୁ। ଆମେ ଟିକେ ଗୋଟେ ହସ ଗମାତ ଟିକେ ହେଉଛୁ। ଆହୁରି ଦେଖିପାରୁଥିବେ, ତାର ଅଲରେଡ଼ି ମେକଅପ୍ ସରିଗଲାଣି। ଏବେ ଜୁଏଲେରୀ ପିନ୍ଧା ଷ୍ଟାର୍ଟ ହେଇଛି, ଅଲମୋଷ୍ଟ ଡନ୍ ହେଇଯିବଣି।
ଏପଟେ ଯଦି ହଉନି, ସେପଟେ କରେ। ଯୋଉପଟେ ହଉଛି ସେପଟେ ରାଇ ଖାଉଥିବ।
ବ୍ରାଇଡ଼ର ମେକଅପ୍ ସରିବା ପରେ ଆମେ ବି ମ୍ୟାରେଜ୍ ପାଇଁ ଚାଲିଲୁ ରେଡ଼ି ପାଇଁ। ମୋ ସାଙ୍ଗ ତ ଏଇଠି ବିଜି ଅଛି ସେ ରେଡ଼ି ହେବାରେ। ଆଜ୍ଞା, ମୁଁ ବି ଅଲରେଡ଼ି ରେଡ଼ି ହେଇସାରିଲିଣି। ଆଉ ମୁଁ ଟିକେ ନିଜକୁ ମିରରରେ ଚେକ୍ କରୁଥିଲି କି ମୋ ଗେଟଅପ୍ଟା କେମିତି ଅଛି। ଆପଣମାନେ କମେଣ୍ଟ କରନ୍ତୁ ମୋ ଗେଟଅପ୍ଟା କେମିତି ଲାଗିଲା। ଆଉ ମୋ ସାଙ୍ଗମାନଙ୍କ ଏଠି ଗୋଟେ ଖୁସି କ'ଣ ଜାଣିଛ, ମାନେ କୋଇନ୍ସିଡେନ୍ସ, ମାନେ ସମସ୍ତଙ୍କର ପର୍ପଲ୍ ଡ୍ରେସ୍। ଆମେ ଯେତିକି ଜଣ ଯାଇଥିଲୁ ନା, ସମସ୍ତ କେହି ବି କଥା ହେଇନଥିଲୁ କି ଏମିତିରେ ମୁଁ ଆଉ ମୋ ସାଙ୍ଗ ବି କଥା ହେଇନଥିଲୁ କିଛି ଆମେ ଦିହେଁ ପର୍ପଲ୍ ପିନ୍ଧିବା ବୋଲି। କିନ୍ତୁ ସେଇଠୁ ପ୍ରିପାରେସନ୍ ପରେ ଜାଣିଲୁ ସମସ୍ତଙ୍କୁ ପର୍ପଲ୍। ଆଉ ଏଇଠି ଆମ ବ୍ରାଇଡ଼ର ନା କିଛି ଷ୍ଟେଜ୍ରେ ସେଇଠି ବି ତା'ର କିଛି ସୁଟ୍ ହେବ ୱିଥ୍ ଯେଉଁମାନେ ବି ତାଙ୍କ ସହିତ ଫଟୋ ନେବା ପାଇଁ ଚାହିଁବେ, ଫଟୋ ନେବେ। ଆମେ ବି ଯିବୁ ତାଙ୍କ ସହିତ ଫଟୋ ଉଠାଇବା ପାଇଁ। ଆମ ବର ଏଯାଏଁ ଆସିନି। ଆମ ବର ଆସିଲା ବେଳେ ନା ଲେଟ୍ ହେଇଯିବ। ଆମ ବର ନୁହଁ ତ ତାଙ୍କ ବର, I mean ମୋ ସାଙ୍ଗର ସ୍ୱାମୀ ଆସିନାହାନ୍ତି। ଏଇଠି ସବୁ ଫଟୋ ଉଠାଇବାରେ ବିଜି ଅଛନ୍ତି ସମସ୍ତେ। ଆମେ ବି ଆଉ କିଛି ପରେ ପର୍ପଲ୍ ଗ୍ରୁପ୍ ଫଟୋ ଉଠାଇବାକୁ ଯିବୁ। ସେଇଟା ସାୟଦ ମୁଁ କ୍ୟାପଚର୍ କରିପାରିବିନି, କାହିଁକିନା ମୋ କ୍ୟାମେରାଟା କିଏ ଧରିବ? କି କିଛି ଟାଇମ୍ ପରେ ନା, ଏବେ ତ ବର ଆସିବା ଟାଇମ୍ ହେଇଗଲାଣି। ସବୁ ପ୍ରିପାରେସନ୍ ଚାଲିଛି ଆମର ନା। ବରକୁ କେମିତି welcome ହୁଏ, ଆପଣମାନେ ଦେଖନ୍ତୁ। ସେଇଠି ଧାନ ଅଛି, କଳସ ଅଛି, କଳସ ଉପରେ ନଡ଼ିଆ ଅଛି ଆଉ ସେଇଠି ଦୀପ। ଏମିତି ଆମର ନା ବରକୁ welcome ହୁଏ। ଆଉ ସେଇଠି କ'ଣ କ'ଣ ପୂଜା ସବୁ ହୁଏ, ଦୀପ ସବୁ ଜାଳିଛି, ଦେଖୁଥିବେ।
ଫାଇନାଲି ବର ଆସିକି ପହଞ୍ଚି ଯାଇଛି, ବର ପାର୍ଟି ବାରାତ। ବହୁତ ଟାଇମ୍ ୱେଟ୍ ପରେ ନା ଆମର ଗ୍ରୁମ୍ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଗ୍ରୁମ୍କୁ ତ କେତେ ହସ ଖୁସିରେ ସବୁ ଆଣୁଛନ୍ତି, ଦେଖିପାରୁଥିବେ। ଆଉ ଗ୍ରୁମ୍ ଆସିଲା ପରେ ଏଇଠି ତାଙ୍କୁ ବନ୍ଦାପନା କରି ତାଙ୍କୁ ନିଆହେବ ଆଉ ତାଙ୍କର ମ୍ୟାରେଜ୍ ଚାଲିବ। ବେଦୀରେ ଯାହା ବି ସବୁ ପୂଜା କର୍ମ ହେବ। ଦେଖାଯାଉ ଟାଇମ୍ କେତେ ହେଇଛି, ଆପଣମାନେ ଜାଣିଛନ୍ତି? 12ଟା ପରେ ବର ଆସିକି ପହଞ୍ଚିଛି। ବହୁତ ଲେଟ୍ରେ ବର ଆସିକି ପହଞ୍ଚି ଯାଇଛି। ଯାହାହେଲେ ବି ବର ଆସିକି ପହଞ୍ଚି ଯାଇଛି ଆଉ ସେ ତା ୱାଇଫ୍କୁ ନେଇକି ହିଁ ପଳେଇବ। ସେ ଲେଟ୍ରେ ଆସୁ ୟା ଘରେ ଆସୁ। ଏବେ ବର୍ତ୍ତମାନ ଆମେ ଆମ ସାଙ୍ଗକୁ ବେଦୀକୁ ନେଇକି ଯାଉଛୁ। ଅଲରେଡ଼ି ବାହାଘର ତ କଣ୍ଟିନ୍ୟୁ ଚାଲିଛି ଆଉ ବାହାଘର ବି ସରି ଆସିବଣି। ତ ମୋ ବ୍ଲଗ୍ସଟା ଏଇଠି ଏଣ୍ଡ ହେଇଯିବ। Thank you for watching. ଆପଣମାନେ ଯଦି ମୋ ଭିଡ଼ିଓକୁ ଯେତେ ବି ଲାଇକ୍ କରିଛନ୍ତି, ତ like, share, subscribe please. Okay, thank you for watching. Bye bye.